ଜାଣିଛି ଶିଖା, ତମେ ତା କାନ୍ଦ କେବେ ବନ୍ଦ କରିପାରିବ, କେବେ ବନ୍ଦ କରିପାରିବନି ତା। ଦେଖିବ ତା କାନ୍ଦ କେମିତି ବନ୍ଦ ହେଇଯିବ, ଦେଖିବ। ନମିତା, ଏ ନମିତା, ନମିତା, ଏ ନମିତା, ଦେଖିଲ ତ ଶିଖା, ତା କାନ୍ଦ କେମିତି ବନ୍ଦ ହେଇଗଲା? ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ତମେ ତା କାନ୍ଦ କେବେ ବନ୍ଦ କରିପାରିବନି, କାହିଁକି ନା ତମେ ହେଉଛ ଗୋଟେ। ହଁ, କଣ ହେଇଛି? ହଁ, ତମେ କାମ କର, ପେସେଣ୍ଟ ଉଠିକି ନେଇ ଆସ। ମୁଁ ନମିତା, ନମିତା, ମୁଁ ଆସୁଛି।
ବାବୁ କହିଲେ ଛୁଆଟା ଖାଲି କାନ୍ଦୁଛି, କିଛି ଖାଉନି।
ହଉ ଠିକ ଅଛି, ତୁ ଏଠାକୁ ଆସି ଠିକ କରୁଛୁ। ତୁ ଟିକେ ଏଇଠି ଅପେକ୍ଷା କରୁଥା, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ।
ନାଇଁ ବାବୁଆଣୀ, ମତେ ଯେତେବେଳେ ଟଙ୍କା ଦରକାର ଥିଲା ମତେ ଦେଇଥିଲେ। ମାସକୁ ମାସ ମତେ ଯାହା ଟଙ୍କା ଦେଇଛନ୍ତି ମୁଁ ବାକି ଟଙ୍କା ତକ ସୁଝି ଯାଇଛି ବାବୁଆଣୀ।
ସେ କଥା ମୁଁ ଜାଣେ, ହେଲେ ଆଜି ଯୋଉ ଟଙ୍କା ଦେବି ତା ବଦଳରେ ତତେ ଗୋଟେ କାମ କରିବାକୁ ପଡିବ। କହ ନମିତା, ତୁ କେତେ ଟଙ୍କା ନେଲେ ଏ ସହର ଛାଡି ତୁ ଚାଲିଯିବୁ? କେତେ ଟଙ୍କା ନେଲେ ତୁ ପୁଅକୁ ଭୁଲିଯିବୁ?
ଟଙ୍କା ନେଇଥିଲି ବାବୁଆଣୀ, କିନ୍ତୁ ବାବୁଆଣୀ, ଏ ଛୁଆକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଏ ଛୁଆ ପାଇଁ ମୋ ସଂସାର ଚୂନା ହେଇଯାଇଛି, ମୋ ସ୍ୱପ୍ନ ସବୁ ଭାଙ୍ଗି ଯାଇଛି ବାବୁଆଣୀ, ମନା କରନ୍ତୁନି।
ତତେ ଭୁଲି ଯିବାକୁ ହବ ଯେ କାହ୍ନା ତୋ ପୁଅ ନୁହେଁ।
ମୁଁ ପାରିବିନି ବାବୁଆଣୀ, ମୁଁ ପାରିବିନି। ମୁଁ କେମିତି ଭୁଲିବି ବାବୁଆଣୀ, କେମିତି?
ତତେ ଭୁଲିବାକୁ ହବ। ଏ ଛୁଆକୁ ତୁ କେବେ କୋଳରେ ଧରି ପାରିବୁନି କି ଦେଖା କରିବାକୁ ଆସିବୁନି, କାହିଁକି ନା ସେ ଅଧିକାର ତୋର ନାହିଁ। ସେଥିପାଇଁ ତୁ ଟଙ୍କା ନେଇଛୁ।
ବାବୁଆଣୀ, ଆପଣ ସେମିତି କହୁଥିଲେ ବାବୁଆଣୀ, ସେମିତି କୁହନ୍ତୁନି। ମୁଁ ତ ଜନ୍ମ ଦେଇଛି, ସେ ମୋ ପୁଅ, ମୁଁ ତା ମା।
ତୁ ଯଦି କାହ୍ନାକୁ ଆଉ ଥରେ ତୋ ପୁଅ ବୋଲି କହୁ, ତାହେଲେ ତା
କାନ୍ଦେ, ତାକୁ ଟିକେ ଗୀତ ଗାଇ ଶୁଆଇ ଦେବେ। ପାଳି ଅବୁଝାଟା ଜମା ବି ବୁଝିବନି ବାବୁଆଣୀ। ତାକୁ ଟିକେ ଟିକେ ଲୋରି ଗାଇ ଶୁଆଇ ଦେବେ ବାବୁଆଣୀ, ଟିକେ ଶୁଆଇ ଦେବେ। ମୁଁ ଆସୁଛି ବାବୁଆଣୀ, ଆସୁଛି। ମୁଁ ଆସୁଛି ବାବୁ, ମୁଁ ଆସୁଛି।
କୁଆଡେ ଯିବ? କୁଆଡେ ଯିବ?
କୁଆଡେ ଯିବି ବାବୁ? ତାରା ହେଲା ବେଳେ ଆକାଶରେ ଥିଲା, ଫୁଲ ହେଲା ବେଳେ ଗଛ ଡାଳରେ ଥିଲା।
ନମିତା,
ନା ଏବେ ତାରା ନା ଫୁଲ, ତଳକୁ ତଳକୁ ଖସି ପଡୁଥିବା ମୁଁ ଗୋଟେ ଉଲ୍କାଟାଏ ବାବୁ। ନିଜେ କୋଉଠି ଯାଇ ପଡିବି ମୁଁ ସେ କଥା ଜାଣିନି। ନା ସେ ମରୁଭୂମିର ତତଲା ବାଲିରେ, ନା ସମୁଦ୍ରର ଅଥଳ ଜଳରେ।
ନମିତା,
ମୋ କପାଳରେ ଯାହା ଲେଖା ଥିବ ସେଇଆ ହବ ବାବୁ, ସେଇଆ ହବ।
ନାଇଁ ନମିତା, ତମେ ଗୋଟେ କାମ କର, ତମେ ମୋ ନର୍ସିଂ ହୋମକୁ ଯାଅ। ସେଠି ମନୋଜ ବାବୁ 106 ନମ୍ବର ବେଡ୍ରେ ଅପେକ୍ଷା କରୁଛନ୍ତି।
ବାବୁ, ମୋ ମନ ତାଙ୍କର କଣ ବାବୁ? କୁହନ୍ତୁ, କଣ ହେଇଛି ତାଙ୍କର? କୁହନ୍ତୁ ବାବୁ, କୁହନ୍ତୁ, କଣ ହେଇଛି?
ନାଇଁ ନାଇଁ, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ତମେ ଏ ସମୟରେ ତାଙ୍କ ପାଖରେ ରହିବା ଜରୁରୀ।
ଜାଣିନାହାନ୍ତି ସେମାନେ ଘୃଣା କରନ୍ତି ଯେମିତି ମଣିଷମାନେ ନର୍କକୁ ସେତିକି ଘୃଣା କରନ୍ତି।
ହଁ ନମିତା, ମନୋଜ ଜାଗାରେ ଯେ କେହି ବି ଥିଲେ ସେଇଆ କରିଥାନ୍ତା।
କାହିଁକି ବାବୁ, ସେ କଣ ହେଇଛି ତାଙ୍କର? ସେମାନେ କାହିଁକି ଘୃଣା କରୁଛନ୍ତି? ମୁଁ ତାଙ୍କର କି ଦୋଷ କରିଛି? ଘୃଣା କରିବାର ମାନେ କଣ?
ସେ ଜଣେ ନପୁଂସକ, ଅସମର୍ଥ।
ତାମାନେ ମୋ ମନ, ମୋ ମନ
ଠିକ ବର୍ଷକ ତଳେ ସେ ମୋ ପାଖକୁ କନସଲ୍ଟ କରିବାକୁ ଆସିଥିଲେ। ମୁଁ ତାଙ୍କର ସବୁ ରିପୋର୍ଟ ଚେକ୍ କରିସାରିଲା ପରେ ଜାଣିଲି ତମର କିଛି ଅସୁବିଧା ନାହିଁ, କିନ୍ତୁ ମନୋଜ।
କାହିଁକି ବାବୁ? ମୁଁ ତାଙ୍କ ସ୍ତ୍ରୀ ବାବୁ। ସେ କଥାଟା ତ ମତେ ଆଗରୁ କହିଥାନ୍ତେ ନା, କାହିଁକି କହିଲେନି ବାବୁ?
ଦେଖ ନମିତା, ଏସବୁ କଥା ଶୁଣିଲା ପରେ ବି
ମୁଁ ତାକୁ ଭଲ ପାଇଛି ବାବୁ, ମୁଁ ତାକୁ ଭଲ ପାଇ ବାହା ହେଇଛି। ମୁଁ ତାଙ୍କ ଦେହକୁ ଭଲ ପାଉନଥିଲି ବାବୁ, ମୁଁ ତାକୁ ସମ୍ମାନ ଦିଏ, ସମ୍ମାନ ଦିଏ ତାଙ୍କ ମଣିଷ ପଣିଆକୁ, ସମ୍ମାନ ଦିଏ ତାଙ୍କ ଭଲ ପାଇବାକୁ, କିନ୍ତୁ ତାଙ୍କ ଛୁଆକୁ ନୁହେଁ। ମୁଁ କହିଦଉଛି ବାବୁ, ଯଦି ମୋ ମନୋଜଙ୍କର କିଛି ହେଇଯାଏ, ତାହେଲେ ମୁଁ ନମି କେବେ ବି ମନୋଜକୁ ଛାଡ଼ି ବଞ୍ଚି ପାରିବନି, କେବେ ବି ବଞ୍ଚି ପାରିବନି, କେବେ ବି।
ଏ ଡାକ୍ତର ଗୋପାଳ ଶର୍ମା ତମ ସ୍ୱାମୀକି ବଞ୍ଚେଇ ପାରିବ କି ନାହିଁ, ମୁଁ ସେ କଥା ଜାଣିନି। ହେଲେ ନମିତା, ତମ ଭଳିଆ ନାରୀ କି ଆଜି ଏ ଡାକ୍ତର ଗୋପାଳ ଶର୍ମା କୋଟି କୋଟି ନମସ୍କାର।